ମଶାଧୂପରୁ ଲାଗିଲା ନିଆଁ, ତିନି ପୋଲିସ କର୍ମଚାରୀ ଗୁରୁତର। ଓଏସ୍ଏଫ୍ର 5th ବାଟାଲିୟନର ତିନି ଯବାନ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ମେଡିକାଲରେ ଭର୍ତ୍ତି କରାଯାଇଛି। ରାତିରେ ଶୋଇଥିବା ବେଳେ ମଶାଧୂପରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ ଘଟିଛି ଏପରି ଘଟଣା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାରେ 5th ବାଟାଲିୟନର ପୋଲିସ କର୍ମଚାରୀ ଡ୍ୟୁଟିରେ ମୁତୟନ ହୋଇଛନ୍ତି। ଡ୍ୟୁଟି ପରେ ଥାନା ପରିସରରେ ଥିବା ଷ୍ଟୋରରୁମ୍ ନିକଟରେ ଶୋଇଥିଲେ। ଶୋଇବା ବେଳେ ମଶାଧୂପ ଲଗାଇଥିଲେ। ହଠାତ୍ ମଶାଧୂପରୁ ନିଆଁ ଲାଗିଯାଇଥିଲା। ଏହି ନିଆଁରେ ତିନି ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ତେବେ ଗୁରୁତରମାନେ ହେଉଛନ୍ତି ଓଏସ୍ଏପି ଫୋର୍ସ 5th battalion ବାରିପଦାର ମନୋରଞ୍ଜନ ଘଡ଼େଇ, ଗଣେଶ ନାୟକ ଓ ସାଙ୍ଗାରାମ ଟୁଡୁ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।